ଆଜି ବହୁତ ଖୁସିର ଦିନ। ଆଜି ଆମର ଲାଗି ଗୋଟେ ବହୁତ ଗର୍ବର ଦିନ କି ଆଜି ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଏତେ ସୁନ୍ଦର ପାର୍କ, ଏତେ ସୁନ୍ଦର ସଜା ହେଇଥିବା, ଏତେ ବଢ଼ିଆ ପାର୍କ ଆଜି ଓପନିଂ ହଉଛେ। ଇତାର ବଡ଼ କଥା ଆଉ କିଛି ହେଇ ନାଇଁ ପାରେ। ସେଥିଲାଗି ମୁଇଁ ପୁରା ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ, ପୌର ପରିଷଦକେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଆମର ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସିକେ ଏତେ ସୁନ୍ଦର ପାର୍କ କରିଥିବାରୁ। ଆଉ ଗୋଟେ ଜିନିଷର ଧନ୍ୟବାଦ ଆଜି କି ଇ ପାର୍କକେ ମୋର ବାପା ଶ୍ରୀଯୁକ୍ତ ଶ୍ରୀ ନବକିଶୋର ଦାସ, ଯିଏକି ଆମର ଏକ୍ସ ହେଲ୍ଥ ମିନିଷ୍ଟର, ଆମର ଝାରସୁଗୁଡ଼ା ହେଉଥିବା ନବ ଦାସ ସ୍ମାର୍ଟ ପାର୍କର ଲୋକାର୍ପଣ, ତାର ଲଞ୍ଚିଂ, ତାର ଓପନିଂରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଆମ ସାଙ୍ଗେ ଅଛନ୍ ଜିଲ୍ଲାପାଳ ମହୋଦୟ, chairman madam, vice chairman, ADM sir, ତାପରେ ସବ୍ କଲେକ୍ଟର ସାର୍ ଅଛନ୍, ତାପିରାମ ସାର୍ ଅଛନ୍ ଏବଂ ଆପଣ ଦେଖିପାରୁଥିବେ ଆମର ମ୍ୟୁନିସିପାଲିଟିର ବରିଷ୍ଠ ନାଗରିକ ତାଲଗୋବିନ୍ଦ ଆଜ୍ଞା ଅଛନ୍, ଆମ ସାଙ୍ଗେ ଅଛନ୍ ତାପସ ରାୟ ଚୌଧୁରୀ, ଏକ୍ସ ଚେୟାରମ୍ୟାନ୍ ଏବଂ ମ୍ୟୁନିସିପାଲିଟିର ଜଣେ ବହୁତ ସିନିୟର ଲିଡର ରବି ସିଂ, ପାର୍ଟିର ବହୁତ ବରିଷ୍ଠ ବ୍ୟକ୍ତି ସନ୍ଦୀପ ଦାଦା, ଟାଉନ ପ୍ରେସିଡେଣ୍ଟ ହରିଶ ଦନ୍ତରିଆ ଆଜ୍ଞା, ଯିଏକି ବି ଏକ୍ସ ଚେୟାରମ୍ୟାନ୍। ସାମ୍ନାରେ ବି ବହୁତ ଜଣ ବସିଛନ୍, ଆମର ଲାଲଚନାନୀ ଆଜ୍ଞା। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ମୋର ତରଫରୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ, ମୋର ପରିବାରର ତରଫରୁ କି ମୋର ବାପାଙ୍କର ଗଲା ପରେ ବି ତାଙ୍କୁ ଏତ୍କି ମାନ ସମ୍ମାନ, ତାଙ୍କୁ ଏତେ ଭଲ ପାଇବାର ଲାଗି। ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିବାକେ ଚାହିଁବି। ମୋର ବାପା ଆଉ ଶ୍ରୀଯୁକ୍ତ ଶ୍ରୀ ନବକିଶୋର ଦାସ ଗୋଟେ ସ୍ୱପ୍ନ ଦେଖିଥିଲେ, ଝାରସୁଗୁଡ଼ାର ନୂତନ ନିର୍ମାଣ, ଝାରସୁଗୁଡ଼ାର ମ୍ୟୁନିସିପାଲିଟିକେ, ଝାରସୁଗୁଡ଼ାକେ କେନ୍ତା କରି ଗୋଟେ ନୂତନ ନିର୍ମାଣରେ ପରିଣତ କରବା। ଆଜି ଇ ପାର୍କ ଜରିଆରେ, ଇ ଅଡିଟୋରିୟମ ଯେନ୍ ଆମର କେନ୍ତା କାଲି ଓପନିଂ ହେଲା, ଇ ସାନ ସାନ ଜିନିଷ, ଇ ବଡ଼ ବଡ଼ ଜିନିଷର ଜରିଆରେ ତାଙ୍କର ସ୍ୱପ୍ନକେ ଆମେ ଧୀରେ ଧୀରେ କରି ପୁରା କରୁଛୁ। ତ ହେଥିଲାଗି ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ ଅଛି କି ଆଗାମୀ ଦିନରେ ବି ମଧ୍ୟ ଆମର ପ୍ରୟାସ, ଆମର ଚେଷ୍ଟା ରହିବା କି ଝାରସୁଗୁଡ଼ାର ଡେଭଲପମେଣ୍ଟକେ ଆମେ କେନ୍ତା ଧ୍ୟାନ ଦେମା, ସବୁ ଜିନିଷକେ ଧ୍ୟାନ ରଖିକରି କେନ୍ତା କରି ଝାରସୁଗୁଡ଼ାକେ ଗୋଟେ ନୂତନ ନିର୍ମାଣରେ ପରିଣତ କର୍ମା। ବାପାଙ୍କର ବହୁତ ସ୍ୱପ୍ନ ଥିଲା ଆପଣ ସମସ୍ତଙ୍କର ଲାଗି, heart hospital, cancer hospital, diagnosis centre, new bus stand, ତାପରେ ନୂଆ ବସ୍ ଷ୍ଟାଣ୍ଡ, ଓଲ୍ଡ ବସ୍ ଷ୍ଟାଣ୍ଡ ତାପରେ ସେନୁ ସିଫ୍ଟ କରବାର, ଇ ସବୁ ଜିନିଷର ତାଙ୍କର ବହୁତ ଇଚ୍ଛା ଥିଲା କି ଲୋକମାନଙ୍କର ସେବାରେ ସବୁ ଜିନିଷ କେନ୍ତା କରି ଆସୁ। କିନ୍ତୁ ଜିଲ୍ଲାପାଳ ମହୋଦୟ ବସିଛନ୍, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅନୁରୋଧ କରବାକେ ଚାହିଁବି କି ଆସନ୍ତା ଦିନରେ ଯେନ୍ ଯେନ୍ ଜିନିଷ ମୋର ବାପା ଶ୍ରୀଯୁକ୍ତ ନବକିଶୋର ଦାସ ଷ୍ଟାର୍ଟ କରିକରି ଯାଇଛନ୍, ସମସ୍ତଙ୍କର କୋଅପରେସନରେ, ସମସ୍ତଙ୍କ ସାହାଯ୍ୟରେ, ତାଙ୍କୁ ଆଜି ଅନୁରୋଧ ଅଛି, ଆମର ଆଶା ଆଉ ବିଶ୍ୱାସ ଅଛି କି ଆଗାମୀ ଦିନରେ ଆପଣଙ୍କ ସାହାଯ୍ୟ, ଆପଣଙ୍କ ସପୋର୍ଟରେ ଆମେ ସମସ୍ତ ଜିନିଷକେ ଆମେ ଆଗକୁ ବି ପୁରା କରିପାରିବା। ଆମେ ବେଶୀ ସମୟ ନାଇଁ ନିଏ। ବହୁତ ସୁନ୍ଦର ପାର୍କ ହେଇଛେ, ଏତେ ସୁନ୍ଦର ପାର୍କ, ରାତିରେ ବି ଲାଇଟ୍ ଜଳିଲେ ଏତେ ସୁନ୍ଦର ଦିଶୁଛେ। ମୋର ଆଶା ଆଉ ବିଶ୍ୱାସ ଅଛି କି ଯେନ୍ SHG ମା ମାନଙ୍କର ଇଟା ସେ ଦେଇଛନ୍ ଦାୟିତ୍ୱ, ସମସ୍ତଙ୍କୁ ଅନୁରୋଧ ଅଛି ବହୁତ ସୁନ୍ଦର ହିସାବରେ ଆମେ ଏଟାକେ ମେଣ୍ଟେନାନ୍ସରେ ଆଗକେ ନେମା। ଆଉ ବେଶୀ ସମୟ ନାଇଁ ନେଇ ଖାଲି ଏତିକି କହିମି, ସମସ୍ତ ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାକେ।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.